ଶଙ୍କର ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବଙ୍କ ଭିତରେ ଶଙ୍କର ଭଗବାନ ହେଉଛନ୍ତି ଦେବଦେବ ମହାଦେବ। ହଁ ଆଜ୍ଞା, ସବୁ ଦିଅଁ ଦେବତାକୁ ଆପଣମାନେ ପୂଜା କଲେ ଭାଗ୍ୟପ୍ରାପ୍ତ ବର ମିଳେ, କିନ୍ତୁ ଶିବଶଙ୍କର ଭଗବାନ ଅକର୍ମ କର୍ମଦାୟକ ଭୋଳାନାଥ ଯଦି ପ୍ରସନ୍ନ ହେଇଛନ୍ତି ନା, ତାହେଲେ ଭାଗ୍ୟରେ ନଥିଲେ ମଧ୍ୟ ଶଙ୍କର ଭଗବାନ ଦେଇପାରନ୍ତି। ସେଇଥିପାଇଁ ଶଙ୍କର ଭଗବାନଙ୍କର ପୂଜା ଆରାଧନା ଆଜିକାଲି ପ୍ରତି ଗାଁ ଗହଳିରେ ଖୁବ୍ ଧୁମଧାମରେ କରାଯାଉଛି। କରଚରଣ କୃତಂ ବା କାୟଜଂ କର୍ମଜଂ ବା ଶ୍ରବଣ ମନନମ ଜಂ ବା ମାନସಂ ବା ଅପରାଧಂ ବିହିତମ ଅବିହିତಂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଆଜ୍ଞା, ଅକର୍ମା ଦାନୀ, ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ମଙ୍ଗଳ କାରଣ ସେ ଯେ ଶଙ୍କର ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାଧେ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଶଙ୍କର ଭଗବାନ ହେଉଛନ୍ତି ଅକର୍ମ କର୍ମଦାୟକ ମଙ୍ଗଳଦାତା, ମଙ୍ଗଳମୟ ଠାକୁର। କୋଉ ଗାଁରେ ଶିବ ମନ୍ଦିର ନାହିଁ ଆଜ୍ଞା କହୁନାହାନ୍ତି? ଯୋଉ ଗାଁରେ ଶିବ ମନ୍ଦିରଟିଏ ନାହିଁ ସେ ଗାଁ କେବେ ବି ସୌଭାଗ୍ୟଦାୟୀ ଗାଁ ନୁହେଁ ଆଜ୍ଞା। ହଁ, ମନେ ରଖନ୍ତୁ, ଗାଁ ମୁଣ୍ଡରେ ଶିବ ମନ୍ଦିରଟିଏ ରହିବା ଏକାନ୍ତ ଆବଶ୍ୟକ। ତେବେ ଏ ସୋମବାର ଦିନ କାହିଁକି ଶିବ ମନ୍ଦିରରେ ଭିଡ଼ ହୁଏ? ସପ୍ତାହକ ଆଜ୍ଞା 7ଟା ବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ପ୍ରତ୍ୟେକ ଗ୍ରହମାନଙ୍କର ନାମାନୁସାରେ ଏ ବାର ଗୁଡ଼ିକ ସବୁ ନାମକରଣ କରାଯାଇଛି ଆଜ୍ଞା। ହଁ, ସୂର୍ଯ୍ୟଙ୍କ ନାଁ ହେଉଛି ରବି, ସୂର୍ଯ୍ୟଙ୍କ ନାମ ଅନୁସାରେ ରବିବାର। ଚନ୍ଦ୍ରଙ୍କର ଗୋଟିଏ ନାଁ ହେଉଛି ସୋମ, ତେଣୁ ଚନ୍ଦ୍ରଙ୍କ ନାମ ଅନୁସାରେ ସୋମବାର। ମଙ୍ଗଳ ଗ୍ରହଙ୍କ ନାମାନୁସାରେ ମଙ୍ଗଳବାର, ବୁଧ ଗ୍ରହଙ୍କ ନାମାନୁସାରେ ବୁଧ ଗ୍ରହ, ବୃହସ୍ପତିଙ୍କ ନାମାନୁସାରେ ବୃହସ୍ପତିବାର ବା ଗୁରୁବାର, ଶୁକ୍ର ଗ୍ରହଙ୍କ ନାମାନୁସାରେ ଶୁକ୍ରବାର, ଶନି ମହାଗ୍ରହଙ୍କ ନାମାନୁସାରେ ଶନିବାର। ଆଜ୍ଞା, ଏମିତି ସବୁ ଗ୍ରହମାନଙ୍କ ନାମାନୁସାରେ ବାରମାନଙ୍କର ନାମକରଣ କରାଯାଇଛି। ତେବେ ଏ ଯେଉଁ ସୋମବାର କାହିଁକି ଶିବଙ୍କର ପ୍ରିୟ ବାର? ଏ ସୋମବାରରେ ଶିବ କାହିଁକି ଏତେ ବରଦାୟୀ ହେଇଥାନ୍ତି? କାହିଁକି ଏତେ ପ୍ରସନ୍ନ ହୁଅନ୍ତି? ଭକ୍ତମାନଙ୍କର କାହିଁକି ଶିବ ମନ୍ଦିରରେ ଗହଳି ଲାଗେ? ସୁନ୍ଦର ପୁରାଣ ପୃଷ୍ଠାର କଥା ଶୁଣିବା। ଶିବ ହେଉଛନ୍ତି ଶଶାଙ୍କ ଶେଖର। ଶିବଙ୍କର ଗୋଟିଏ ନାଁ ଚନ୍ଦ୍ରଶେଖର ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁକି ନା ଚନ୍ଦ୍ରମାଙ୍କୁ ଶଙ୍କର ଭଗବାନ ମଥାରେ ଧାରଣ କରିଥାନ୍ତି, ସେଇଥିପାଇଁ ଶିବଙ୍କୁ କୁହାଯାଏ ସୋମନାଥ ବା ଶଶାଙ୍କ ଶେଖର ବା ଚନ୍ଦ୍ରଶେଖର। ହେ ଶିବାପତି ପାର୍ବତୀ ପତି ତ୍ରାହିମାଂ ଭବସାଗର।
ହେ ଶିବାପତି
ହେ ଶଙ୍କର ଭଗବାନ।
ପତି ତ୍ରାହି ମାଂ ଭବ ସାଗର।
ଶଶାଙ୍କ ଧାରଣ ପନ୍ନଗ ଭୂଷଣ, ଶଶାଙ୍କ
ଧାରଣ ପନ୍ନଗ ଭୂଷଣ।
ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର।
ସୃଷ୍ଟିର ପ୍ରାରମ୍ଭରେ ଆଜ୍ଞା କ'ଣ ହେଲା? ଅସୁର ଏବଂ ଦେବତା ଏମାନେ ହେଉଛନ୍ତି ଚିରଶତ୍ରୁ। କାହିଁକି ନା କଶ୍ୟପଙ୍କର ଦୁଇ ପତ୍ନୀ ଦିତି ଏବଂ ଅଦିତି। ଦିତିଙ୍କର ପୁତ୍ରମାନେ ହେଲେ ଦୈତ୍ୟ ବା ରାକ୍ଷସ, ଅଦିତିମାନଙ୍କର ପୁତ୍ର ହେଲେ ଆଦିତ୍ୟ ବା ଦେବତା। ଯେହେତୁ ଏମାନେ ସମସ୍ତେ ବିମାତା ପୁତ୍ର, ତେଣୁ ବିମାତା ପୁତ୍ରମାନଙ୍କ ଭିତରେ କଳହ ଲାଗିବା, ଶତ୍ରୁତା ଆଚରଣ ହେବା ଗୋଟେ ସ୍ୱାଭାବିକ କଥା ଆଜ୍ଞା। ତେଣୁ ସୃଷ୍ଟିର ପ୍ରାରମ୍ଭରୁ ଦୈତ୍ୟ ଏବଂ ଦେବତାମାନଙ୍କ ଭିତରେ ସବୁ ସମୟରେ ଦ୍ୱନ୍ଦ୍ୱ ଲାଗି ରହେ, ଶତ୍ରୁତା ଲାଗି ରହେ। କାଳେ କାଳେ ଅସୁରମାନେ ସ୍ୱର୍ଗପୁର ଆକ୍ରମଣ କରି ଦେବତାମାନଙ୍କୁ ବହୁ କଷ୍ଟ ଦିଅନ୍ତି ଆଜ୍ଞା। ଏଣୁ ଦୈତ୍ୟ ଏବଂ ଦେବତା ଏମାନଙ୍କ ଭିତରେ ସର୍ବଦା କଳହ ଲାଗି ରହିଲା ଏବଂ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ଯୁଦ୍ଧ ମଧ୍ୟ ସଂଘଟିତ ହେଲା। ଏ ଯୁଦ୍ଧରେ ଅସୁରମାନେ ତ ପରାକ୍ରମଶାଳୀ ନା, ନିଜର ପରାକ୍ରମ ବଳରେ ଏବଂ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ସଞ୍ଜୀବନୀ ମନ୍ତ୍ର ବଳରେ ଦୈତ୍ୟମାନେ ବାର ବାର ସ୍ୱର୍ଗପୁରକୁ ଆକ୍ରମଣ କରି ଯୁଦ୍ଧ କଲେ। ଏ ଯୁଦ୍ଧର ପରିଣାମ କ'ଣ ହେଲା ଆଜ୍ଞା ଜାଣିଛନ୍ତି? ଦେବତାମାନଙ୍କର ସଂଖ୍ୟା କମିଲା, ଅସୁରମାନଙ୍କର ସଂଖ୍ୟା ସ୍ଥିର ରହିଲା। କାରଣ ଯେତେ ଅସୁରମାନେ ଇଏ ଯୁଦ୍ଧରେ ମରନ୍ତି, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଗୋଟିଏ ସଞ୍ଜୀବନୀ ମନ୍ତ୍ର ଥିଲା। ଏହି ସଞ୍ଜୀବନୀ ମନ୍ତ୍ର ଶୁକ୍ରାଚାର୍ଯ୍ୟ ଭଗବାନ ଶିବଶଙ୍କରଙ୍କ ଠାରୁ ପ୍ରାପ୍ତ ହେଇଥିଲେ। ଏହି ସଞ୍ଜୀବନୀ ମନ୍ତ୍ର ବଳରେ ଗୁରୁ ଶୁକ୍ରାଚାର୍ଯ୍ୟ ସମସ୍ତ ଅସୁରମାନଙ୍କୁ ପୁନର୍ଜୀବନ ପ୍ରଦାନ କରନ୍ତି, ଯେଉଁମାନେ ମରନ୍ତି ବଞ୍ଚିଯାଆନ୍ତି। ସୁତରାଂ ଅସୁରମାନଙ୍କ ସଂଖ୍ୟା କମିଲାନି, କିନ୍ତୁ ଦେବତାମାନଙ୍କ ଭିତରେ ସେ ପ୍ରକାର କୌଣସି ଶକ୍ତି ସାମର୍ଥ୍ୟ ନଥିଲା, ଯାହାଫଳରେ ଦିନକୁ ଦିନ ଦିନକୁ ଦିନ ଦେବତାମାନଙ୍କର ସଂଖ୍ୟା କମିଲା, ଦେବଗଣମାନେ ଯୁଦ୍ଧରେ ନିହତ ହେଲେ। ସମସ୍ତଙ୍କର ଭାଳେଣି ପଡ଼ିଲା, ଚିନ୍ତା ପଡ଼ିଗଲା, ଯଦି ଏମିତି ଭାବରେ ସଂଗ୍ରାମ ଚାଲୁ ରହେ ତାହେଲେ ସମୟକ୍ରମେ ଏ ଦେବକୁଳ ନିଶ୍ଚିହ୍ନ ହେଇଯିବ, ବିଲୀନ ହେଇଯିବ, ବିଲୋପ ହେଇଯିବ। ଏଣୁ ସମସ୍ତ ଦେବତାମାନେ ଇନ୍ଦ୍ରାଦି ଦେବଗଣ ବ୍ରହ୍ମାଙ୍କ ସହିତ ଯାଇ ଭଗବାନ ବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଲେ। ହେ ବିଷ୍ଣୁ, ହେ ଗୋଲୋକ ବିହାରୀ, ହେ ଅଶରଣ ଶରଣଦାତା, ଦେବତାମାନଙ୍କୁ ବଞ୍ଚାନ୍ତୁ ନା।